କ୍ବାଡ ଶିଖର ବୈଠକରେ ଯୋଗ ଦେବାକୁ ଆଜି ଟୋକିଓ ଅଭିମୁଖେ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ। ମାର୍କିନ ରାଷ୍ଟ୍ରପତି ବାଇଡେନ ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଦ୍ବିପାକ୍ଷିକ ଆଲୋଚନା। ଜାପାନ ଗସ୍ତକାଳରେ ଅଷ୍ଟ୍ରେଲିଆର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ସହ ଦ୍ବିପାକ୍ଷିକ ଆଲୋଚନା କରିବେ ମୋଦୀ। ଥୋମାସ କପ୍ ବିଜୟୀ ଭାରତୀୟ ବ୍ୟାଡମିଣ୍ଟନ ଦଳକୁ ଭେଟିଲେ ପ୍ରଧାନମନ୍ତ୍ରୀ। ନୂଆ ପିଢୀଙ୍କୁ ଅନୁପ୍ରାଣୀତ କରିବା ପାଇଁ ଦେଲେ ପରାମର୍ଶ। ଆସାମ-ଅରୁଣାଚଳ ପ୍ରଦେଶ ସୀମା ବିବାଦ 2023 ସୁଦ୍ଧା ତୁଟିବ, କହିଲେ ସ୍ବରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପେଟ୍ରୋଲ ଓ ଡିଜେଲ ଦରରେ ହ୍ରାସ ନିଷ୍ପତ୍ତିକୁ ରାଜ୍ୟରେ ସ୍ବାଗତ କଲେ ସାଧାରଣ ଜନତା। ଆନ୍ତଃ ସଂସଦୀୟ ୟୁନିଅନର କାର୍ଯ୍ୟନିର୍ବାହୀ କମିଟିକୁ ମନୋନୀତ ହେଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡଙ୍ଗୀ। ଏବଂ ହୀରାକୁଦ ଜଳଭଣ୍ଡାରରେ ଆବଦ୍ଧ ମାଛ ଚାଷ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ।